ଏମାର ମଠ ଉଚ୍ଛେଦକୁ ନେଇ ସବୁଠୁ ବଡ଼ ଅପଡେଟ୍। ପ୍ରଶାସନର ଦୀର୍ଘ ସମୟର ଉଦ୍ୟମ ସଫଳ ହୋଇଛି। ଏମାର ମଠ ଛାଡ଼ିବା ପାଇଁ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରାଜି ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଉପଜିଲ୍ଲାପାଳ। ଆଜି ପ୍ରଶାସନ ପକ୍ଷରୁ ପୁରୀ ଉପଜିଲ୍ଲାପାଳ ଭବତାରିଣୀ ସାହୁ ମହନ୍ତଙ୍କ ସହିତ ସକାଳେ ପୁଣି ଆଲୋଚନା କରି ବୁଝାସୁଝା କରିଥିଲେ। ଶେଷରେ ମହନ୍ତ ରାଜି ହୋଇଛନ୍ତି, ସେ ମଠ ଛାଡ଼ିବେ। ସେପଟେ ମଠରୁ ମହନ୍ତ ହଟିବା ପରେ ଉଚ୍ଛେଦ କାମ ଆଗେଇ ନେବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ମଠର ମହନ୍ତ ହଟିବା ପରେ ସେ ରହିବା ପାଇଁ ଅସ୍ଥାୟୀ କଣ୍ଟେନରର ବ୍ୟବସ୍ଥା କରାଯାଇଛି। ଏହା ଭିତରେ ବିଜୁଳି ସଂଯୋଗ ସହିତ ମହନ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା କହିଛି ପ୍ରଶାସନ। ଗତକାଲି ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଏବଂ ଖଜା ଦୋକାନକୁ ମାଟିରେ ମିଶାଇଥିଲା ପ୍ରଶାସନ। ଆଜି ଏମାର ମଠର ମୁଖ୍ୟ ମନ୍ଦିର ବା ଗାଦିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଉଚ୍ଛେଦ ସାରିବା ପାଇଁ ପ୍ରଶାସନ ଯୋଜନା ରଖିଛି। ସେପଟେ ଆଜି 20ଟି ଦୋକାନ ଭଙ୍ଗାଯିବା ପାଇଁ ମଧ୍ୟ ଯୋଜନା ଅଛି। ବଣିଆପଟିରୁ 10ରୁ ଅଧିକ ଗହଣା ଦୋକାନକୁ ଉଚ୍ଛେଦ କରାଯିବ। ସେପଟେ ଉଚ୍ଛେଦକୁ ନଜରରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ମୋଟ ଉଚ୍ଛେଦ କାମରେ 8ଟି ଡ୍ରିଲ୍ ମେସିନ୍ ଏବଂ ବ୍ରେକର ମେସିନ୍ ନିୟୋଜିତ ହୋଇଛି। ସେପଟେ ବଡ଼ ଆଖଡ଼ା ମଠ ଭଙ୍ଗାଯିବା ପାଇଁ ନୋଟିସ୍ କରିବା ସହିତ ଦୋକାନ ସବୁ ଖାଲି କରୁଛି ପ୍ରଶାସନ।
ମୁଁ ଆଜି ପର୍ସନାଲି କିଛି ଯାଇନଥିଲି। ହେଲା, ଆମର ଯେଉଁ ପର୍ସନ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଉଛୁ, ଯେଉଁଟା ଆମ ଭାଙ୍ଗିବା କଥା ସେ ଜିନିଷ ଆମେ ଷ୍ଟ୍ରେସ୍ ଦେଉଛୁ, ସେଇଥିପାଇଁ ଆମେ ସେଟା ସରିଲା ପରେ ଯାହା କିଛି ନିଆଯିବ। ଆମର ଯେଉଁ ପର୍ସନ ଆମେ ତାକୁ ପ୍ଲାନ୍ ଡିଜାଇନ୍ କରାହେଉଛି, ତାର ସ୍କେଚ୍ ମ୍ୟାପ୍ କରାଯାଉଛି, ସ୍କେଚ୍ ମ୍ୟାପ୍ କଲା ପରେ ଯାହା କିଛି।
ମହନ୍ତ ମାନିଥିବାର କଥା କୁହାଯାଉଛି। 2 ଦିନ ଧରି ନାକେଦମ ହୋଇଥିଲା ଜିଲ୍ଲା ପ୍ରଶାସନ, କାରଣ ମହନ୍ତ ପ୍ରଥମେ ମୌନବ୍ରତ କରିଥିବା କଥା କୁହାଯାଉଥିଲା। ଅଖଣ୍ଡ ଦୀପ ଜାଳି ଗୋଟିଏ ଘର ଭିତରେ ନିଜକୁ ଆବଦ୍ଧ କରିଥିବା କଥା କୁହାଯାଉଥିଲା ଏବଂ ଜିଲ୍ଲାପାଳ ବୁଝାସୁଝା କରିବା ପରେ ମଧ୍ୟ ମହନ୍ତ ପ୍ରଥମେ ରାଜି ହୋଇଥିଲେ, ପରେ କିନ୍ତୁ ନିଜକୁ ସମାନ ଘରେ ବନ୍ଦ କରି ରଖିଥିଲେ। ତେଣୁ କେମିତି ଉଚ୍ଛେଦ କାମ ଚାଲିବ ତାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ ଏବଂ ଆଜି କିନ୍ତୁ ସଫଳତା ମିଳିଛି। ମହନ୍ତ ମଠରୁ ବାହାରିବା ପାଇଁ ବା ଗାଦି ଛାଡ଼ିବା ପାଇଁ ରାଜି ହୋଇଥିବା କଥା କୁହାଯାଉଛି, କିନ୍ତୁ ପ୍ରଶାସନ ମଧ୍ୟ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ ମୁଖ୍ୟ ମନ୍ଦିର ଏବଂ ଗାଦିର କୌଣସି କ୍ଷତି କରାଯିବ ନାହିଁ, ତାକୁ ଛାଡ଼ି ଅନ୍ୟ ନିର୍ମାଣଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ। ଏବଂ ଏକ ଅସ୍ଥାୟୀ କଣ୍ଟେନର ଘର ଅଛି ଯେଉଁଥିରେ ବିଜୁଳି ସଂଯୋଗ ଅଛି ଏବଂ ଅନ୍ୟ ରହିବା ପାଇଁ ଆନୁଷଙ୍ଗିକ ସୁବିଧା ଅଛି। ସେଥିରେ ପ୍ରଥମେ ମହନ୍ତ ରହିବେ ଭଙ୍ଗା ଚାଲିବା ପର୍ଯ୍ୟନ୍ତ ବା ଉଚ୍ଛେଦ ଚାଲିବା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଭିତରକୁ ପୁଣି ଥରେ ହୁଏତ ମହନ୍ତ ଯାଇପାରନ୍ତି, କିନ୍ତୁ ସବୁଠୁ ବଡ଼ ଅପଡେଟ୍ ହେଉଛି ମହନ୍ତ ରାଜି ହୋଇଛନ୍ତି ମଠରୁ ବାହାରକୁ ବାହାରିବା ପାଇଁ। ଏପଟେ ଆଜି କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଛି ପ୍ରଶାସନ। ଆଜି 20ଟି ଗହଣା ଦୋକାନ ବା ଜୁଏଲାରୀ ସପ୍ର ମଧ୍ୟ ଉଚ୍ଛେଦ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 10ଟି ଗହଣା ଦୋକାନକୁ ଭଙ୍ଗାଯିବ। ତେଣୁ ସେସୁ ପକ୍ଷରୁ ଏସବୁ ଅଞ୍ଚଳରେ ବିଜୁଳି ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଚାରିପାଖକୁ ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ପ୍ରଥମେ ଲଙ୍ଗୁଳି ମଠ, ତାପରେ 3 ଦିନ ହେଲାଣି ଆଜିକୁ ଏମାର ମଠର ଉଚ୍ଛେଦ ଚାଲିଛି। ତାପରେ ବଡ଼ ଆଖଡ଼ା ମଠର ମଧ୍ୟ ଉଚ୍ଛେଦ କରାଯିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟଜିତ, ଆଜି କେମିତି ଚାଲିଛି ଏମାର ମଠର ଉଚ୍ଛେଦ ଏବଂ ମହନ୍ତ ରାଜି ହୋଇଥିଲେ ବାହାରକୁ ଆସିବା ପାଇଁ ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ରାମାନୁଜ ଦାସ, ରାଜଗୋପାଳ ରାମାନୁଜ ଦାସ ବର୍ତ୍ତମାନ ମୁଖ୍ୟ ମନ୍ଦିର ଛାଡ଼ି ବା ଯେଉଁ ଘର ଭିତରେ ନିଜକୁ ଆବଦ୍ଧ କରିଥିଲେ ଯେଉଁ କୋଠରୀରେ ତାକୁ ଛାଡ଼ି ବାହାରକୁ ଆସିଲେଣି କି?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯଦି ଦେଖିବା ଆଜିକୁ ତୃତୀୟ ଦିନରେ ପହଞ୍ଚିଲାଣି। ଶ୍ରୀମନ୍ଦିର 75 ମିଟର ଭିତରେ ଯେଉଁ ଯେଉଁ ମଠ ଗୁଡ଼ିକ ଆସୁଛି ବା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଆସୁଛି, ତାକୁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ 3 ଦିନ ଧରି ଚାଲିଛି। କିନ୍ତୁ ବର୍ତ୍ତମାନ କଣ୍ଟା ସାଜିଛନ୍ତି ମଠର ମହନ୍ତ ରାମାନୁଜ ଦାସ। ସେ ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି ଏବଂ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଅନ୍ୟ ଏକ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯେଉଁ ଏମାର ମଠ ରହିଛି ବଢ଼େଇ ଦିଆଯାଇଛି ସଶସ୍ତ୍ର ପୋଲିସ ଅଧିକାରୀ। ଇଏ ହେଉଛି ସେଇ ରାସ୍ତା ମଠ ଭିତରକୁ ପଶିବାର, ଯେଉଁଠାରେ ମହନ୍ତ ଅଛନ୍ତି, ଏପର୍ଯ୍ୟନ୍ତ ବାହାରକୁ ବାହାରୁନାହାନ୍ତି। ଉପଜିଲ୍ଲାପାଳ ମଧ୍ୟ ଯାଇଥିଲେ, ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ମହନ୍ତଙ୍କୁ ନେଇ କୌଣସି ସିଧାସଳଖ ପ୍ରତିକ୍ରିୟା ଦେଉନାହାନ୍ତି ଉପଜିଲ୍ଲାପାଳ। ସେ କେବଳ ଏତିକି କହୁଛନ୍ତି ଯେ ଯେଉଁ ଯେଉଁ ଦୁର୍ବଳ ଅଂଶଗୁଡ଼ିକ ରହିଛି ବା ଦୁର୍ବଳ ବିଲ୍ଡିଂ ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଙ୍ଗାଯିବ। ଏବେ ବଣିଆପଟ୍ଟି ଭଙ୍ଗା ଚାଲିଛି। ବଣିଆପଟ୍ଟିରେ ପାଖାପାଖି 12ରୁ 15ଟି ବଣିଆମାନଙ୍କର ସୁନା ଦୋକାନ ରହିଛି। ସେ ସୁନା ଦୋକାନକୁ ବର୍ତ୍ତମାନ ସମୟରେ ଭାଙ୍ଗିବ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଭାଙ୍ଗିବା ପ୍ରକ୍ରିୟା। କିନ୍ତୁ ଯାହା ଆମକୁ ଭିତରୁ ସୂଚନା ଆସୁଛି ବା ଯାହା ଆମେ ଅନଅଫିସିଆଲି ସୂଚନା କହିପାରିବା ଯେ ମହନ୍ତ ବାହାରିବେ ନାହିଁ ଆଜି କି ମଠ ମଧ୍ୟ ଆଜି ଭଙ୍ଗା ଯାଇ ନପାରେ, କାରଣ ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା ଯେ ମହନ୍ତଙ୍କର ଯେଉଁ ଆଶ୍ରମ ରହିଛି ସେଇ ଆଶ୍ରମଟିକୁ ଛାଡ଼ିଦେଲେ, ତାଙ୍କର ଗାଦିଟିକୁ ଛାଡ଼ିଦେଲେ ବାକି ଦୋକାନ ଗୁଡ଼ିକୁ, ବାକି ଗୃହଗୁଡ଼ିକୁ ଭଙ୍ଗାଯିବ, କିନ୍ତୁ ସେଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଗୃହଟିକୁ ଭଙ୍ଗାଯିବ ନାହିଁ, ତାହା ମହନ୍ତଙ୍କ ପାଇଁ ରହିବ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଅନଅଫିସିଆଲି ଆମ ପାଖକୁ ଯାହା ସୂଚନା ଆସୁଛି ଯେ ମହନ୍ତ ସେଇଠାରେ ହିଁ ରହିବାକୁ ଇଚ୍ଛୁକ ଅଛନ୍ତି, ଯେହେତୁ ତାଙ୍କର ସେଠାରେ ଗାଦି ଅଛି, ଯେହେତୁ ସେଠାରେ ତାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରାଯାଏ, ତେଣୁ ସେ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଯିବାକୁ ରାଜି ହେଉନାହାନ୍ତି। ଯଦି ବା ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ସ୍ୱତନ୍ତ୍ର କଣ୍ଟେନରର ବ୍ୟବସ୍ଥା କରାଯାଇଛି, ଯେଉଁ କଣ୍ଟେନରରେ ତାଙ୍କୁ ରହିବା ପାଇଁ ଅନୁରୋଧ କରାଯାଉଛି, କିନ୍ତୁ ସେ କୌଣସି କଥା ମାନିବାକୁ ବର୍ତ୍ତମାନ ସୁଦ୍ଧା ନାରାଜ ଅଛନ୍ତି। ନୋଟିସକୁ ମାନିଲେନି, ଲଟକା ଝୁଲା ହେଲା, ତା ବାଦ ମଧ୍ୟ ଭାଙ୍ଗିବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଗଲାଣି ତଥାପି ମଧ୍ୟ ସେ ତାରି ଭିତରେ ହିଁ ଅଛନ୍ତି, ବାହାରକୁ ବାହାରୁନାହାନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। ସୁରକ୍ଷା ବ୍ୟବସ୍ଥାକୁ ମଠର ବଢ଼େଇ ଦିଆଯାଇଛି, ଚତୁଃପାର୍ଶ୍ୱରେ ସଶସ୍ତ୍ର ପୋଲିସ ଅଧିକାରୀମାନେ ମହଜୁଦ ଅଛନ୍ତି। କୌଣସି ପ୍ରକାରରେ ଆମକୁ ଭିତରକୁ କି ଉପରକୁ ଯିବାକୁ ବର୍ତ୍ତମାନ ସମୟରେ ଦିଆଯାଉନାହିଁ। ତେଣୁ ଆମେ ସିଧାସଳଖ ମହନ୍ତଙ୍କ ସହିତ କୌଣସି ଆଲୋଚନା କରିବାକୁ ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମ ସଂସ୍ଥା ସକ୍ଷମ ହୋଇପାରୁନାହାନ୍ତି, ଯେହେତୁ ଆମକୁ ବାହାରେ ରଖାଯାଇଛି। ଅନ୍ୟପଟେ ଆମେ ଯଦି ଚିତ୍ର ଦେଖିବା ଯେ ଏମାର ମଠର ଯେଉଁ ଲାଇବ୍ରେରୀ ରହିଥିଲା ସେ ଲାଇବ୍ରେରୀ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯାଇଛି। ଯେଉଁ ଭଗ୍ନାବିଶେଷ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସମୟରେ ପରିଷ୍କାର କରାଯାଉଛି। ଅନ୍ୟପଟରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଯେଉଁ ବଣିଆମାନଙ୍କର ଦୋକାନ ଗୁଡ଼ିକ ଅଛି, 12ରୁ 13ଟି ଦୋକାନ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯିବ ଆଉ ଅଳ୍ପ ସମୟ ମଧ୍ୟରେ। ସେମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ତାଙ୍କୁ 31 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଜିନିଷ ଖାଲି କରିବାକୁ, କିନ୍ତୁ ଆଜି ତାଙ୍କୁ 2 ଘଣ୍ଟା ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଆସିଛି। ତେଣୁ ସେମାନେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସମୟରେ ଜିନିଷ କାଢ଼ୁଛନ୍ତି, ଆଉ ଅଳ୍ପ ସମୟ ପରେ ସେଇ ଭାଙ୍ଗିବା ପ୍ରକ୍ରିୟା ସେଠାରେ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରତ୍ୟେକ ଦୋକାନରେ ପାଖାପାଖି 10ରୁ 15 ଜଣ କର୍ମଚାରୀ ରହୁଛନ୍ତି। 10ରୁ 15 ଜଣ ଯେଉଁ କର୍ମଚାରୀ ରହୁଛନ୍ତି ସେମାନଙ୍କର ବର୍ତ୍ତମାନ ଜୀବନ ଜୀବିକା ନଷ୍ଟ ହେବାକୁ ଲାଗିଛି ଏବଂ ସେମାନଙ୍କର ମଧ୍ୟ ତାଙ୍କୁ ଆଉ ଦରମା ମିଳିବନି, ତ ସେଟା ମଧ୍ୟ ସେମାନଙ୍କ ପାଇଁ ଚିନ୍ତାର କାରଣ। ସ୍ଥାନୀୟ ଉପଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା କେତେ ବାଟ ଗଲାଣି ଭଙ୍ଗାରୁଜା ଏବଂ ଯେଉଁ ପ୍ରଶ୍ନ ଉଠୁଛି ଯେ ମହନ୍ତ ଭିତରେ ରହିଛନ୍ତି, ମଠ ଭଙ୍ଗାଯିବ କି ନାହିଁ, ବର୍ତ୍ତମାନ ସୁଦ୍ଧା କ'ଣ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ?
ଆମର ଆଜିର ଯେଉଁ ପ୍ଲାନିଂ ରହିଛି, ଆମେ ଆମର ଯେଉଁ ଅନଅଥରାଇଜ୍ ଷ୍ଟ୍ରକ୍ଚର, ଯେଉଁ ଅନସେଫ୍ ବିଲ୍ଡିଂ ରହିଛି ବଣିଆପଟି ସାଇଡ଼୍ଟା, ଆମେ ସେଠାରେ କରୁଛୁ। ଆମର ଏଇଟା ସରିଲା ପରେ ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଯାହା କିଛି ତା ଉପରେ ଡିସାଇଡ଼୍ କରାଯିବ।
ଆପଣ ଆଲୋଚନା କରିଥିଲେ ମହନ୍ତଙ୍କ ସହିତ?
ଆମର ଯେଉଁଟା ଯାହା ଡିସାଇଡ଼୍ ହେଇଛି ସେଇ ଅନୁଯାୟୀ ଆମେ କାମ କରୁଛୁ। ଆମ ଯେଉଁ ଅନସେଫ୍ ପର୍ସନଟାକୁ ସେଇଟା ହିଁ ଆମେ କରୁଛୁ। Thank you.
ଯାହା ଶୁଣୁଥିଲେ, ଯେଉଁଗୁଡ଼ିକ ଅନସେଫ୍ ପର୍ସନ ରହିଛି, ପୋର୍ସନ ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଙ୍ଗାଯିବ। କିନ୍ତୁ ଯେତେବେଳେ ଆମେ ମହନ୍ତଙ୍କ ବିଷୟରେ ପ୍ରଶ୍ନ କରୁଛୁ ସେ ସିଧାସଳଖ କଥା ବୁଲେଇ ଦେଉଛନ୍ତି ବା ସେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆପଣ ସେଇଠାରୁ ଅନୁମାନ କରିପାରୁଥିବେ କୌଣସି ନା କୌଣସି ପରିସ୍ଥିତି ସୃଷ୍ଟି ହୋଇଛି ଯାହାକି ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ଏଇ ଯେଉଁ ମଠ ଭାଙ୍ଗିବାରେ ବାଧା ସୃଷ୍ଟି କରୁଛି। ତେଣୁ ଆଜି ଯାହା ସୂଚନା ଆସୁଛି ମଠ ଭଙ୍ଗାଯିବ ନାହିଁ, କେବଳ ବାହାର ପାର୍ଶ୍ୱରେ ଯେଉଁ ବଣିଆପଟି ବସ୍ତି ରହିଛି ବା ବଣିଆପଟି ଦୋକାନ ଗୁଡ଼ିକ ରହିଛି ସେଇଗୁଡ଼ିକୁ ଭଙ୍ଗାଯିବ ଏବଂ ସେଗୁଡ଼ିକ ଭଙ୍ଗା ସରିଲା ପରେ ଆଜି ପାଇଁ ଭାଙ୍ଗିବା ପ୍ରକ୍ରିୟା ବନ୍ଦ ରହିବ। ତେବେ ଆସନ୍ତାକାଲି କ'ଣ ପଦକ୍ଷେପ ନିଆଯାଉଛି ବା ଆଜି ପାଇଁ ଅଲଗା କିଛି ନୂତନ ପଦକ୍ଷେପ ନିଆଯାଉଛି କି, ନୂତନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି, ମହନ୍ତଙ୍କୁ କିଭଳି ରୂପେ ମନାଯାଇପାରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପାଇଁ।